ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପରୀକ୍ଷାରେ ବାରମ୍ବାର ଆସୁଥିବା ଓଡ଼ିଆ ବ୍ୟାକରଣର ଶବ୍ଦ ରୂପାନ୍ତରଣ ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା, ଯାହାକି ଆପଣମାନଙ୍କୁ ସବୁ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ସାହାଯ୍ୟ କରିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ? ଅପସନ୍ରେ ଦେଇଛି ଏ 5, ବି 3, ସି 4 ନା ଡି 2। ତ ପିଲାମାନେ, ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାର ଆମର ଚାରି ଭାଗରେ ବିଭକ୍ତ। ତ ଅପସନ୍ ନମ୍ବର ସି 4 ହେଇଯିବ ସଠିକ୍ ଉତ୍ତର। ତ ଅପସନ୍ ନମ୍ବର ସି ପାଖରେ ଆମେ ଟିକ୍ ଚିହ୍ନ ଦେବା। 2 ନମ୍ବର, ଚାରି ଭାଗରେ ବିଭକ୍ତ ଓଡ଼ିଆ ଶବ୍ଦ ଭଣ୍ଡାରର ନାମ କ'ଣ? ଅପସନ୍ ଦେଇଛି ଏ ତତ୍ସମ, ତଦ୍ଭବ, ଅଷ୍ଟ୍ରିକ, ଦ୍ରାବିଡ଼, ବି ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ, ଅପସନ୍ ନମ୍ବର ସି ଅଷ୍ଟ୍ରିକ, ଦ୍ରାବିଡ଼, ଦେଶଜ, ବୈଦେଶିକ ନା ଡି ତତ୍ସମ, ବୈଦେଶିକ, ଦେଶଜ ଓ ଦ୍ରାବିଡ଼। ତ ପିଲାମାନେ, ଚାରି ଭାଗରେ ବିଭକ୍ତ ଓଡ଼ିଆ ଶବ୍ଦ ଭଣ୍ଡାରର ନାମ କ'ଣ? ଯେଉଁ ଓଡ଼ିଆ ଭାଷାର ଶବ୍ଦ ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ତାର ନାମ କ'ଣ? ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଉତ୍ତର, ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତ ଅପସନ୍ ନମ୍ବର ବି ପାଖରେ ପିଲାମାନେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ତତ୍ସମ ଶବ୍ଦର ଆବିଧାନିକ ଅର୍ଥ କ'ଣ? ଅପସନ୍ ଦେଇଛି ଏ ତତ୍ସମ, ବି ତତ୍ସମ, ସି ତତ୍ମମ ନା ଡି ତତ୍ତମ। ତ ପିଲାମାନେ, ତତ୍ସମ ଶବ୍ଦର ଆବିଧାନିକ ଅର୍ଥ ହେଉଛି ଅପସନ୍ ନମ୍ବର ବି ତତ୍ସମ। ତ ଅପସନ୍ ନମ୍ବର ବି ପାଖରେ ପିଲାମାନେ ଟିକ୍ ଚିହ୍ନ ଦେବା। ତାପରେ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍, 4 ନମ୍ବର, ମୂଳ ଭାଷା ସଂସ୍କୃତରୁ ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ତତ୍ସମ, ବି ଦ୍ରାବିଡ଼, ସି ପ୍ରାକୃତ ନା ଡି ତଦ୍ଭବ। ତ ପିଲାମାନେ, ମୂଳ ଭାଷା ସଂସ୍କୃତରୁ ଉତ୍ପନ୍ନ ଶବ୍ଦକୁ ତଦ୍ଭବ କୁହାଯାଏ। ତ ଅପସନ୍ ନମ୍ବର ଡି ତଦ୍ଭବ ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ଓଡ଼ିଆ ଭାଷାରେ କେତେ ପ୍ରକାରର ଦେଶଜ ଶବ୍ଦ ରହିଅଛି? ଅପସନ୍ ଦେଇଛି ଏ 1, ବି 3, ସି 2 ନା ଡି 4। ତ ପିଲାମାନେ, ଓଡ଼ିଆ ଭାଷାରେ ଆମର ତିନି ପ୍ରକାରର ଦେଶଜ ଶବ୍ଦ ରହିଅଛି। ତ ଅପସନ୍ ନମ୍ବର ବି 3 ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ପାଖରେ ଟିକ୍ ଚିହ୍ନ ଦେବା। 6 ନମ୍ବର, ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କହନ୍ତି? ଅପସନ୍ ଦେଇଛି ଏ ଲିପି, ବି ଭାଷା, ସି ପଦ ନା ଡି ଶବ୍ଦ। ତ ପିଲାମାନେ, ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ମିଳିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କହନ୍ତି। ତ ଅପସନ୍ ନମ୍ବର ଡି ଶବ୍ଦ ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 7 ନମ୍ବର, ସଂସ୍କୃତ ଭାଷାର ଅବିକଲ ବା ଅବିକୃତ ଶବ୍ଦର ପ୍ରୟୋଗକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ତତ୍ସମ, ବି ତଦ୍ଭବ, ସି ଦେଶଜ ନା ଡି ଅଷ୍ଟ୍ରିକ। ତ ପିଲାମାନେ, ସଂସ୍କୃତ ଭାଷାର ଅବିକଲ ବା ଅବିକୃତ ଶବ୍ଦର ପ୍ରୟୋଗକୁ ତତ୍ସମ କୁହାଯାଏ। ତ ଅପସନ୍ ନମ୍ବର ଏ ତତ୍ସମ ହେଇଯିବ ସଠିକ୍ ଉତ୍ତର। ତ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। 8 ନମ୍ବର, ସଂସ୍କୃତ ଭାଷାରୁ ଉଦ୍ଭବ ବା ଉତ୍ପନ୍ନ ଶବ୍ଦକୁ କ'ଣ କୁହାଯାଏ? ଅପସନ୍ ଦେଇଛି ଏ ତତ୍ସମ, ବି ଅଷ୍ଟ୍ରିକ, ସି ଦେଶଜ ନା ଡି ତଦ୍ଭବ। ତ ପିଲାମାନେ, ସଂସ୍କୃତ ଭାଷାରୁ ଉଦ୍ଭବ ବା ଉତ୍ପନ୍ନ ଶବ୍ଦକୁ ଆମର ତଦ୍ଭବ କୁହାଯାଏ। ତ ଅପସନ୍ ନମ୍ବର ଡି ତଦ୍ଭବ ହେଇଯିବ ସଠିକ୍ ଉତ୍ତର। ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 9 ନମ୍ବର, ସଂସ୍କୃତ କିମ୍ବା ଅନ୍ୟ କୌଣସି ଭାଷାର ବିନା ସହାୟତାରେ ଓଡ଼ିଶା ଭୂଖଣ୍ଡରୁ ମୌଳିକ ଶବ୍ଦଗୁଡ଼ିକ ନିଷ୍ପନ୍ନ ହୋଇଥାଏ, ତାହାକୁ କେଉଁ ଶବ୍ଦ କୁହାଯାଏ? ଅପସନ୍ ଦେଇଛି ଏ ତତ୍ସମ, ବି ତଦ୍ଭବ, ସି ଦେଶଜ ନା ଡି ବୈଦେଶିକ। ତ ପିଲାମାନେ, ସଂସ୍କୃତ କିମ୍ବା ଅନ୍ୟ କୌଣସି ଭାଷାର ବିନା ସହାୟତାରେ ଓଡ଼ିଶା ଭୂଖଣ୍ଡରୁ ମୌଳିକ ଶବ୍ଦଗୁଡ଼ିକ ନିଷ୍ପନ୍ନ ହୋଇଥାଏ, ତାହାକୁ ଦେଶଜ ଶବ୍ଦ କୁହାଯାଏ। ତ ଅପସନ୍ ନମ୍ବର ସି ଦେଶଜ ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 10 ନମ୍ବର, ଓଡ଼ିଆ ଭାଷାରେ କେତେ ପ୍ରକାରର ଦେଶଜ ଶବ୍ଦ ବ୍ୟବହୃତ ହୁଏ? ଅପସନ୍ ଦେଇଛି ଏ 4, ବି 2, ସି 3 ନା ଡି 5। ତ ପିଲାମାନେ, ଓଡ଼ିଆ ଭାଷାରେ ଆମର ତିନି ପ୍ରକାରର ଦେଶଜ ଶବ୍ଦ ବ୍ୟବହୃତ ହୁଏ। ତ ଅପସନ୍ ନମ୍ବର ସି 3 ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ପାଖରେ ଟିକ୍ ଚିହ୍ନ ଦେବା। 11 ନମ୍ବର, ମନୁଷ୍ୟ କି ପ୍ରକାରର ଶବ୍ଦ? ଅପସନ୍ ଦେଇଛି ଏ ତତ୍ସମ, ବି ଅର୍ଦ୍ଧ ତତ୍ସମ, ସି ମାଗଧୀ ନା ଡି ତଦ୍ଭବ। ତ ପିଲାମାନେ, ମନୁଷ୍ୟ ହେଉଛି ଆମର ତତ୍ସମ ପ୍ରକାରର ଶବ୍ଦ।
ତ ଅପସନ୍ ନମ୍ବର ଏ ତତ୍ସମ ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 12 ନମ୍ବର, ସାଗର କି ପ୍ରକାରର ଶବ୍ଦ? ଅପସନ୍ ଦେଇଛି ଏ ପାର୍ସୀ, ବି ତତ୍ସମ, ସି ତାମିଲ ନା ଡି ମାଗଧୀ। ତ ପିଲାମାନେ, ସାଗର ଆମର ତତ୍ସମ ପ୍ରକାରର ଶବ୍ଦ। ତ ଅପସନ୍ ନମ୍ବର ବି ତତ୍ସମ ହେଇଯିବ ସଠିକ୍ ଉତ୍ତର। ଅପସନ୍ ନମ୍ବର ବି ପାଖରେ ଟିକ୍ ଚିହ୍ନ ଦେବା। 13 ନମ୍ବର, ହସ୍ତି କି ପ୍ରକାରର ଶବ୍ଦ? ଅପସନ୍ ଦେଇଛି ଏ ତତ୍ସମ, ବି ତଦ୍ଭବ, ସି ତେଲୁଗୁ ନା ଡି ପାର୍ସୀ। ତ ପିଲାମାନେ, ହସ୍ତି ଆମର ତତ୍ସମ ପ୍ରକାରର ଶବ୍ଦ। ତ ଅପସନ୍ ନମ୍ବର ଏ ତତ୍ସମ ହେଇଯିବ ସଠିକ୍ ଉତ୍ତର। ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 14 ନମ୍ବର, ମୁକୁଟ କି ପ୍ରକାରର ଶବ୍ଦ? ଅପସନ୍ ଦେଇଛି ଏ କନ୍ନଡ଼, ବି ତତ୍ସମ, ସି ଆଦିବାସୀ ନା ଡି ତଦ୍ଭବ। ତ ପିଲାମାନେ, ମୁକୁଟ ଆମର ତତ୍ସମ ପ୍ରକାରର ଶବ୍ଦ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। 15 ନମ୍ବର, ସଖୀ କି ପ୍ରକାରର ଶବ୍ଦ? ଅପସନ୍ ଦେଇଛି ଏ ତତ୍ସମ, ବି ସାନ୍ତାଳୀ, ସି ଅଷ୍ଟ୍ରିକ ନା ଡି ପର୍ତ୍ତୁଗୀଜ। ତ ପିଲାମାନେ, 15 ନମ୍ବର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.